ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଉତ୍କଳିକା ହୋମ୍ କିଚେନକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଯଦି ବ୍ଲଗ୍ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆପଣଙ୍କ ଲାଇକ୍ କମେଣ୍ଟ ହିଁ ଆମକୁ ଇଣ୍ଟରେଷ୍ଟ ଦିଏ ନୂଆ ନୂଆ ଭିଡ଼ିଓ ବନେଇବାକୁ। ବାସ୍ ଚାଲନ୍ତୁ, ସକାଳ ଷ୍ଟାର୍ଟ ହେଇଯାଇଛି, ତେଣୁକରି କାମ ଷ୍ଟାର୍ଟ ହେଇଯାଇଛି। ବାସ୍ ମୁଁ କିଚେନକୁ ଆସି ବାପାଙ୍କ ପାଇଁ ଏଇଟା ମାଣ୍ଡିଆ ଯାଉ କରୁଥିଲି, କାହିଁକିନା ହଜବେଣ୍ଡ ଯାଇଛନ୍ତି ତାଙ୍କର ଅଫିସ୍ କାମରେ ବାହାରକୁ ଗୋଟେ 2 ଦିନ ପାଇଁ। ବାସ୍ ସକାଳୁ ମାଆଙ୍କର, ମୋର, ବାପାଙ୍କର ହିଁ ଅଛି ଘରେ। ତେଣୁକରି ବ୍ରେକଫାଷ୍ଟ ମାଆଙ୍କୁ ପଚାରିଲି, ମୁଁ ଆଜି କ'ଣ ହେବ? କହିଲେ ଆମର ତ କିଛି ଖାଇନେବା, କିନ୍ତୁ ବାପାଙ୍କ ପାଇଁ ଆଜି ମାଣ୍ଡିଆ ଯାଉ କରିନେ, କାହିଁକିନା 2 ଦିନ ହେଲାଣି ବାପାଙ୍କ ଖାଇବା ପିଇବା ଟିକେ ଏପଟ ସେପଟ ତେଲ ମସଲା ହେଇଯାଇଛି। ତେଣୁ ସକାଳୁ ସକାଳୁ ଟିକେ ପେଟ ଥଣ୍ଡା ରଖିବ ଏଇଟା। ଏକରେ ମାଣ୍ଡିଆ ତ ଆମ ନିଜ ଫାର୍ମ ହାଉସ୍ରେ ଏଇଟା ଚାଷ ହୋଇଛି, ଯେଉଁଟାକି ବହୁତ ହେଲ୍ଦି, ଅର୍ଗାନିକ୍ ଓବିୟସଲି। ଆଉ ସକାଳୁ ସକାଳୁ ତାକୁ ହିଁ କରିନେଇଥିଲି, ଲୁଣ ଆଉ ବାସ୍ ଗୁଡ଼ ପଡ଼ିଛି। ମାଣ୍ଡିଆ ଯାଉଟା ପ୍ରକୃତରେ ଦହି ପକେଇକି ଖାଇଲେ ବହୁତ ଟେଷ୍ଟ ଲାଗେ, ଆମେ ବି ଖାଉ। ବାପା ତ ଦହି ଖାଇବେନି, ଯଦି ଖାଇବେ ସଜ ଦହି, ତ ବି ସେଇଟା ବି ଦେବା ପାଇଁ ଡର ମାଡ଼େ, ତେଣୁକରି କରିନି। ନର୍ମାଲ୍ ସେମାନେ ସେମିତି ହିଁ ଖାଇ ନେବେ। ଆପଣଙ୍କୁ ଦେଖାଉଛି, ଏଇଟା ଆମ ଫାର୍ମ ହାଉସ୍ର ବିଲରୁ ଆସିଛି, ମାନେ ଏଇଟା ହେଉଛି ଷ୍ଟାର୍ ଆପେଲ୍, ଯେଉଁଟା ଜାମୁଡୋଳ। ତେଣୁକରି ବହୁତ ସାରା ଆସିଥିଲା, ମୁଁ କହିଲି ଆପଣଙ୍କ ସହିତ ସେୟାର କରିନେବି। ଆଉ ଭାବୁଥିଲି ସବୁ ଜିନିଷ ମୁଁ କି ଆମ ଫାର୍ମ ହାଉସ୍ ଏଇଟା ଆସିଛି, ସେଇଟା ଆସିଛି। ବାସ୍ ଚାଲନ୍ତୁ, ଆଜି ଆମ ଫାର୍ମ ହାଉସ୍ ଯିବାର ଅଛି, ତେଣୁକରି ଆପଣଙ୍କୁ ଆଜି ମୁଁ ଫାର୍ମ ହାଉସ୍ ବୁଲେଇ ଆଣିବି ସମସ୍ତଙ୍କୁ। ସମସ୍ତେ ଦେଖିବେ ଆମର କେତେ ସୁନ୍ଦର ଫାର୍ମ ହାଉସ୍ଟିଏ। ଛୋଟ ଫାର୍ମ ହାଉସ୍ଟିଏ, କିନ୍ତୁ ବହୁତ ସୁନ୍ଦର। ବାସ୍ ଲଭିତକୁ ତା ଜେଜେ ପ୍ରମିସ୍ କରିଛନ୍ତି କି ଆଜି ଯେମିତି ତାକୁ ନେବେ, କାହିଁକିନା ସବୁବେଳେ ପଳାଉଛନ୍ତି, ବାସ୍ ସେ ଯାଇପାରୁନି। ଆଉ ସେ ସକାଳୁ ଆଜି କାନ୍ଦିକି କହିଛି, ବାପା ନାହାନ୍ତି, ଭଲ ଲାଗୁନି, ଚାଲ ଯିବା ଆଜି ସେଇଠି ରହିକି ଆସିବା ଫାର୍ମ ହାଉସ୍ରେ। ସକାଳୁ ଆମେ ମାନେ ବାପାଙ୍କ ଅଫିସ୍ ଟିକେ ଯିବାର ଅଛି, ମିଟିଂ ସାରିକି ଆସିଗଲେ 10ଟାରୁ 11ଟା ଭିତରେ ଆମେ ବାହାରିକି ପଳେଇବୁ, ସେଠି ଯାଇକି ଲଞ୍ଚ କରିବୁ। ଦେଖନ୍ତୁ ଆମର ସୋଫାର ହାଲତ, ଯେଉଁଟାକି ଏଇଟା ଲଭିତ୍ର କୃପା ବା ଦୟା। ସବୁବେଳେ ମାନେ ଡେଇଁ ଡେଇଁକି ଏମିତି ସବୁ ଯାକ ତାର ପିଲୋ ସବୁ କାଢ଼ି ନେଇଛି। ଆଉ ଏଇଠି ସମସ୍ତଙ୍କୁ ସେ ନମ କରୁଛି, ଟାଟା କରୁଛି। ତାର ଡାଇନୋସର ସହିତ ବି ସେ ଖେଳୁଛି ସବୁବେଳେ, ତାକୁ ଧରିକି ଟାଟା କରଉଛି। ତାର ସକାଳୁ ଉଠିକି ଆସିଲା ମାନେ ତା ଖେଳନା ଧରି ସିଏ ବସିଯିବ। ଆଉ ଛୋଟ ଛୁଆ, ତାଙ୍କ କାମ ସେଇଆ, ସେମାନେ ତାକୁ କ'ଣ କରିବେ, ଖେଳଣା ନହେଲେ ନାହିଁ ତାଙ୍କୁ କିଛି ଏଣ୍ଟରଟେନମେଣ୍ଟ ଦରକାର। ଆଉ ସେଥିପାଇଁ ସେ ଆସି ଖେଳୁଥିଲା। ମୁଁ ତାକୁ ବ୍ରସ୍ କରେଇ ନେବି, କାହିଁକିନା ମୋର କିଛି କାମ ନାହିଁ। ଜଳଖିଆ ତ ଜାଣୁଛନ୍ତି ମୁଁ ଥଣ୍ଡା କରିନେଇଛି, ବାପା ଖାଇବା ପାଇଁ ଖାଇକି ଅଫିସ୍ ପଳେଇବେ। ଆଉ ମାଆଙ୍କ ମୋର ତ ପଖାଳ ଖାଇବୁ ଆଜି। ପଖାଳ ମୁଁ କାଲିଠୁ କରି ରେଡ଼ି କରି ରଖିଛି ନା, ଏବେ ଖରା ଦିନ ପଖାଳଟା ବହୁତ ଟେଷ୍ଟ ଲାଗେ, ବାସି ପଖାଳଟା। ବାସ୍ ମାଆଙ୍କର ମୋର ଖାଇ ନେବୁ। ତେଣୁ ଲଭିତକୁ କିଛି ଖୁଆଇବାର ଅଛି। ଲଭିତ ଜାଣିଛନ୍ତି, ସକାଳୁ ତାର ଉଷୁମ ପାଣି ପିଇକି ତାର ଛତୁଆ ଖାଇ ନେବ। ସେଥିପାଇଁ ତାକୁ ଉଷୁମ ପାଣି ପିଏଇ ନେଇଥିଲି। ସେ ପିଇକି ଆମେ ସେ ପିଇ ଦେଇଥିଲା। ତାପରେ ଆମେ ଯାଇକି ବସିଥିଲୁ ବାହାରେ, କାହିଁକିନା ଆଜି ହେଉଛି ବର୍ଷା ହେଉଛି। ସକାଳୁ ସକାଳୁ ପାଗଟା ବହୁତ ସୁନ୍ଦର ଦେଇଥିଲା। ଇନ୍ଦ୍ର ଦେବତା ଟିକେ ଖୁସି ପ୍ରସନ୍ନ ଅଛନ୍ତି ଆମ ଉପରେ, ସେଥିପାଇଁ ଟିକେ ସକାଳୁ ବର୍ଷା କରିଦେଇଛନ୍ତି। ଆଉ ଏଇ ଖରା ଦିନରେ ଏତେ ଗରମରେ ସକାଳୁ ସକାଳୁ ବର୍ଷା ମାନେ ଭାଗ୍ୟ କଥା। ତେଣୁକରି ଲଭିତ ବର୍ଷା ହେଲା ମାନେ ସବୁବେଳେ କହିବ କି ଆସିକି ଆମେ ସୋଫା ଉପରେ ବସିକି ଟିକେ ଦେଖିବା। ବର୍ଷା ତ ସରିଯାଇଥିଲା। ଏତେ ବର୍ଷା ବର୍ଷିଲା ଯେ ଗଛରେ ଖାଲି ପତ୍ର ମାନେ ଓଦା ହେଇଛନ୍ତି, କିନ୍ତୁ ଚେର ମୂଳ ଜମା ଓଦା ହିଁ ହେଇନି। ବାସ୍ ତାପରେ ଲଭିତ ବସିବାକୁ ଡାକିଥିଲା, କିନ୍ତୁ ସେ ତ ଖାଲି ବସି ପାରିବନି, କାହିଁକିନା ତାକୁ ଦରକାର ଖେଳଣା। ତା ସହିତ ତାର ସାଙ୍ଗମାନେ ସବୁ ଆସି ବସିବେ, ତେଣୁକରି ସମସ୍ତଙ୍କୁ ଡାକି ଆଣିକି ବସିଥିଲା। ଆମେ ତାର ମୋର ଟିକେ ଗପସପ ହେଇଥିଲୁ ଏଇଠି, କାହିଁକିନା 10 ମିନିଟ୍ ବସିଯାଉ ଟିକେ, ତାପରେ ତାକୁ ଖୁଆଇ ନେବି। ସାଙ୍ଗେ ସାଙ୍ଗେ ପାଣିଟା ପିଇଛି, ତେଣୁକରି ସାଙ୍ଗେ ସାଙ୍ଗେ ଖାଇବାଟା ଠିକ୍ ନୁହଁ। ବାସ୍ ତାପରେ ସାଙ୍ଗ ହେଇକି ଟିକେ ବସିକି ଆମେ କଥାବାର୍ତ୍ତା ହେଇଗଲୁ, ଟିକେ ମା ପୁଅ ଗେହ୍ଲା ହେଇଗଲୁ। ତାପରେ ମୁଁ ଆସିଥିଲି କିଚେନକୁ, ତା ପାଇଁ କ୍ଷୀର ଟିକେ ଉଷୁମ କରିନେବି ଆଉ ତାକୁ 2 ଚାମଚ ଛତୁଆ। ସକାଳୁ ସକାଳୁ ସବୁଦିନ ସେଇଟା ହିଁ ଖାଉଛି ଏବେ। ବାସ୍ ଉଷୁମ କ୍ଷୀରରେ ଟିକେ 2 ଚାମଚ ଛତୁଆ, 1 ଚାମଚ ଗୁଡ଼, ଯେଉଁଟାକି ତାର ବ୍ରେକଫାଷ୍ଟ। ବାସ୍ ଖାଇ ନେବ, କାହିଁକିନା ଟିକେ ହାଲକା ସକାଳୁ ଖୁଆଇ ନେଲେ ଏଇଟା, ତାପରେ ସେ ଗାଧେଇକି ଯାହା ଜଳଖିଆ ଆମର ହେଇଥାଏ ସେ ଖାଏ। ତେଣୁକରି ଆଜି ତ କିଛି ନାହିଁ, ବାସ୍ ଭାବିଛି ଚୁଡ଼ା କଦଳୀ ଖାଇ ନେବ, କଦଳୀ ଅଛି, ଖାଇ ଦେଇକି ଆମେ ବିଲକୁ ମାନେ ଆମ ଫାର୍ମ ହାଉସ୍ ଯିବୁ, ବାହାରି ଯିବୁ। ସେଥିପାଇଁ ପୁଅ ପୁରା ପ୍ରବଳ ଖୁସି ଅଛି, ସିଏ ମୋତେ ଆଉ ଏବେ ହଇରାଣ କରିବନି। ସେଇଠି ବସିଥିଲା, ମୁଁ ତାକୁ ନେଇକି ଖୁଆଇ ନେଇଥିଲି ଆଉ ସେଇଠି ବସିକି ଆମେ ତାକୁ ଖୁଆଇଦେଲି। ତାପରେ ଏପଟେ ମା ପଳେଇ ଆସିଥିଲେ ପୂଜା ସାରିକି। ତାପରେ ଆମେ ଆମର ଚାହା ଟିକେ ସକାଳୁ ସକାଳୁ ଆମ ଚା ଟାଇମ୍, ଚାହା ପିଇ ନେବୁ ବସି କଥାବାର୍ତ୍ତା ହେଇକି। ତାପରେ ଆମେ ପୁଣି ରେଡ଼ି ହେବୁ, ମାନେ ଜିନିଷପତ୍ର କିଛି ବିଲକୁ ନେବାର ଅଛି, କାହିଁକିନା ସେଠି ଲଞ୍ଚ ପ୍ରିପାରେସନ୍ କରିବୁ। ତେଣୁକରି ଆମେ ତ ଏମିତି ଯାଇକି କଣ୍ଟିନ୍ୟୁଅସ୍ ରହୁନୁ ସବୁବେଳେ, କିନ୍ତୁ ରହିଲେ ସିନା ଜିନିଷପତ୍ର ମାନେ କିଛି ରଖି, ମା ଆଗରୁ ରୁହନ୍ତି, ତେଣୁକରି କିଛି ଜିନିଷ ଥାଏ। ବାସ୍ କ'ଣ କ'ଣ ଅଛି ମନେ ନାହିଁ, ଯାହା ଯାହା ଅଛି ମା କହିଲେ କିଛି ଜିନିଷ ନେଇଯାଇଥିବା, ଯେମିତିକି ନର୍ମାଲି ଡାଲି ଫାଲି ଟିକେ ନେଇଯିବା, କରିବାର ଅଛି। ପରିବାପତ୍ର ତ ଯାହା ବିଲରେ ଆମର ହେଉଛି।
ଅଳ୍ପ ଅଳ୍ପ ବି କିଛି ବାହାରୁନି, ତେଣୁକରି କିଛି ଜିନିଷ ଘରୁ ବି ନେବାକୁ ପଡ଼ିବ। ସେସବୁ ପୁରାପୁରି ଥାଏ। ବିଲକୁ ଗଲା ମାନେ ଆପଣ ସବୁ ଜିନିଷ ରେଡ଼ି କରି ନେବାକୁ ପଡ଼ିବ, କାହିଁକିନା ସେଠି ସବୁ ଜିନିଷ ମିଳିବ ବୋଲି ମାନେ ନଥାଏ। ବାସ୍, ବାପାଙ୍କ ପାଇଁ ତେଣୁକରି ବାସନ ଆଗ ଧୋଇକି ଟିକେ ତାଙ୍କୁ ଆଉ ଖାଇବାକୁ ଦେଇଦେବି। ତାଙ୍କୁ ନର୍ମାଲ୍ ତାଙ୍କର ମାଣ୍ଡିଆ ଯେଉଁ ଥଣ୍ଡା ହେଇଥିଲା, ମୁଁ ଫ୍ୟାନ୍ରେ ହିଁ ତାକୁ ଥଣ୍ଡା କରିନେଇଥିଲି ଭଲ ଭାବରେ, କାହିଁକିନା ଓବିୟସଲି ରାତିରୁ ହିଁ କରିକି ଏଇଟା ରଖନ୍ତି, ଯେଉଁଟାକି ଭଲ ଲାଗେ ଥଣ୍ଡା ଥଣ୍ଡା ଖାଇବାକୁ। ବାପା ତ ରାତିରୁ କଲେ ଖାଇବେନି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସେ ଖାଉଛନ୍ତି। ତେଣୁକରି ତାକୁ ମୁଁ ଥଣ୍ଡା କରିନେଇଥିଲି। ଆଜି ପାଗ ଭଲ ଥିଲା ସକାଳୁ ସକାଳୁ, ସେଥିପାଇଁ ଟିକେ ଥଣ୍ଡା ବି ବଢ଼ିଆ ଭାବରେ ହେଇଯାଇଥିଲା ମୋର। ତେଣୁ ତାଙ୍କୁ ଖାଇବାକୁ ଦେଇ ଦେଇକି ସେ ତାଙ୍କ ଅଫିସ୍ ପଳେଇବେ ଗୋଟେ ଘଣ୍ଟା ପାଇଁ, କାହିଁକିନା ଟିକେ ମିଟିଂ ସାରି ଦେଇ ଆସିଲେ ଆମକୁ ପୁଣି ନେଇକି ଯିବାର ଅଛି। ଏମିତି ହିଁ ସକାଳୁ ସବୁ କାମ। ତାପରେ ଟିକେ ଆସିକି କିଚେନ୍ ମୁଁ ସଜାଡ଼ି ନେଇଥିଲି, କାହିଁକିନା ପୁଣି ଆସୁ ଆସୁ ମୋତେ ରାତି ହେବ। ତେଣୁ ତା ଭିତରେ ଆପଣ ଯଦି ପକେଇ ଦେଇକି କୁଆଡ଼େ ଯିବେ, ଆସିଲା ମାନେ ନିଜକୁ ହିଁ କଷ୍ଟ। ଟିକେ ଟିକେ ସଜାଡ଼ି ନେଲେ ନିଜକୁ ହିଁ ହାଲକା ଲାଗେ। ଆଉ ମୁଁ ସବୁ ଯାକ ଯେତିକି ବାସନ ଫାସନ ଧୁଏ, ସବୁ ସେଇ ମୋର ଡାଲାରେ, ମାନେ ଯେଉଁଟା ପ୍ଲାଷ୍ଟିକ୍ର ମୁଁ ୟୁଜ୍ କରୁଛି, ସେଇଥିରେ ହିଁ ରଖିଦିଏ। ମୋର ପାଣି ନିଗିଡ଼ି ଗଲା ପରେ ତାପରେ ମୁଁ ମୋର ସାଇଜ୍ କରିକି ମୋ ବାସନ ଭିତରେ ସବୁ ମୁଁ ଷ୍ଟାଣ୍ଡରେ ରଖିଦିଏ। ଏମିତି ହିଁ ସବୁଦିନେ। ବାସ୍, ସେତିକି ସବୁ ସଫା କରିକି ଯେତିକ ମଇଳା ଥିଲା ସବୁ କ୍ଲିନ୍ କରିନେଇଥିଲି। ଆଉ ମୋର ମେନ୍ ହେଉଛି ମାନେ ମେସିନ୍ ପାଖ, ଯେଉଁଟାକି ମୁଁ କ୍ଲିନ୍ କରିନେଇଥିଲି। ତାପରେ ଏପଟେ ବାପା ଯିବା ପୂର୍ବରୁ ମା ତାଙ୍କ ପାଇଁ କରିଦେଇଥିଲେ, ଠାକୁରଙ୍କ ପାଖକୁ ନେଇକି ଯିବେ ମାଳ। ଅଫିସରେ ଗଣେଶଙ୍କ ପାଖରେ ସେ ସବୁଦିନେ ଠାକୁରଙ୍କ ପାଇଁ ମାଳ ଚଢ଼ାନ୍ତି, ତେଣୁକରି ଆଜି ମଲ୍ଲି ଫୁଲର ମାଳ ଏଇଟା ହେଇଛି। ଆମ ସବୁଦିନ ଗୋଟେ ଗୋଟେ ମାଳ ବାପା କରୁଛନ୍ତି, ମା ବି ବହୁତ ସୁନ୍ଦର ମାଳ କରିନେଉଛନ୍ତି। ଆଉ ବିଲରୁ ଆମର ଫୁଲ ଆସିଥିଲା, ମଲ୍ଲି ଫୁଲ ବହୁତ ସାରା। ବାସ୍, ବାପା ନେଇକି ପଳେଇଥିଲେ। ଆମେ ଏପଟେ ୱେଟ୍ କରୁଛୁ ବାପାଙ୍କର, ଆସିଲେ ଯିବୁ ଆମ ଫାର୍ମ ହାଉସ୍କୁ। ବାସ୍, ଲଭିତ୍ ପୁରା ରେଡ଼ି ହେଇକି ଗାଧେଇକି ବସିଛି। ମା ତାକୁ ଚୁଡ଼ା କଦଳୀ ଖୁଆଇ ଦେଉଛନ୍ତି। ଏପଟରେ ଟିକେ ଖାଇ ନେଇକି ପଳେଇବ। ଆଉ କ୍ଷୀର ଆସିବ ଏବେ, କ୍ଷୀର ନେଇକି ବି ଟିକେ ପଳେଇବି। ସେଇଠି ଗଲେ ହିଁ କ୍ଷୀର ପିଇ ଭାବିକି କ୍ଷୀର ପୁରେଇ ଦେଇଥିଲି। ତା ଲଭିତ୍ର ହଳେ ଡ୍ରେସ୍, କାହିଁକିନା କହିହେବନି କେଉଁଠି ପାଣି ଫାଣି ହେବ କି କେଉଁଠି ଖାଇବା ପିଇବା ପକେଇଦେବ, ଛୋଟ ଛୁଆ। ତେଣୁ ସେ ସବୁବେଳେ ଗୋଟେ ବ୍ୟାଗ୍ରେ ହଳେ ଡ୍ରେସ୍, ଗୋଟେ ପାଣି ବୋଟଲ ମୁଁ ତାକୁ ଯୁଆଡ଼େ ନିଏ ତାକୁ ନେଇକି ଯାଏ। ତାର ୟୁଜ୍ରେ ଆସିବ, କେଉଁଠି ପାଣି ପକେଇଦେବ, କେଉଁଠି କ'ଣ ଖାଇବା ଜିନିଷ ପକେଇଦେବ, ସେଥିପାଇଁ ତା ବ୍ୟାଗ୍ ସେ ରେଡ଼ି କରିନେଇଛି। ସେ ପୁରା ଖୁସି, ପ୍ରବଳ ଖୁସିରେ ଗପୁଥିଲା ଏଇଠି, କହୁଥିଲା କି ଆମେ ଫାର୍ମ ହାଉସ୍ ଯାଉଛୁ, ସମସ୍ତଙ୍କୁ ଦେଖ ଆମେ କହୁଥିଲା ସେଇଟା। ବାସ୍, ତାପରେ କିଛି ଆମର ଜିନିଷ ଥିଲା ନେବାର, ନେଇକି ଯାଇଥିଲୁ। ଲଭିତ୍ ଗାଡ଼ିରେ ମା ପାଖରେ ବସିଥିଲା କୋଡ଼ରେ, ଆଗରେ ହିଁ ବସିବ। ଆଉ ଖେଳଣା ବହୁତ ସାରା ପୁରେଇ ନେଇଛି। ସେ ଯୁଆଡ଼େ ଯିବ ତାର ଖେଳଣା ନିହାତି ଦରକାର। ସେ କେତେ ପରି ଖେଳଣା ପୁରେଇଛି, ମୂଳରୁ ଖେଳିବ କି ନାହିଁ। ବାସ୍, ସବୁ ପୁରେଇ ନେଇଯାଇଛି, ବ୍ୟାଟ୍ ବଲ୍ରୁ ଆରମ୍ଭ କରି ସବୁ ଜିନିଷ ନେଇଛି। ବାସ୍, ବାପା, ମା, ମୁଁ ତିନି ଜଣ ବାହାରି ଯାଇଥିଲୁ। ଗଲାବେଳେ ଗୋଟେ ଆମ ଟ୍ରେନ୍ ଲାଇନ୍ ପଡ଼େ, ବାସ୍ ସେତିକି। ଟ୍ରେନ୍ ଲାଇନ୍ କ୍ରସ୍ କଲେ ସେପଟେ ଏଇଠି ହିଁ ବେଶୀ ଟାଇମ୍ ନେଇଯାଏ। ସବୁବେଳେ ଫାର୍ମ ହାଉସ୍ ଯିବା ମାନେ ଆମ ଟ୍ରେନ୍ ଲାଇନ୍ ପଡ଼ିବ ହିଁ ପଡ଼ିବ। ସେ ଯେଉଁଦିନ ନ ପଡ଼ିଥିବ, ସେଇଟା ଆମର ପୁରା ମାନେ ଖୁସିର କଥା କି ଆମେ ଜଲ୍ଦି ପହଞ୍ଚିଯିବୁ। ଆମ ଘର ପାଖରୁ ବେଶୀ ନାହିଁ, 17ରୁ 18 କିଲୋମିଟର ଆମ ଫାର୍ମ ହାଉସ୍ଟା। ବାସ୍, ଆମେ ଯାଇକି ଏଇଟା ପହଞ୍ଚି ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ଆଗ ଗଣେଶଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ। ଏଇଟା ମୁଁ ଆଗରୁ ବି ବ୍ଲଗ୍ରେ ଯେତେବେଳେ ଷ୍ଟାର୍ଟିଂ ବ୍ଲଗ୍ ମୁଁ ଅପଲୋଡ଼ କରୁଥିଲି, ଫାଷ୍ଟ ଫାଷ୍ଟ ମୁଁ ଏଇଟା ପ୍ରତିଷ୍ଠା ଦେଖେଇଥିଲି। ସେବେ ହିଁ ଡିସେମ୍ବର ମାସରେ ହିଁ ଏଇଟା ପ୍ରତିଷ୍ଠା ଠାକୁର ହେଇଛନ୍ତି। ତେଣୁକରି ଏଠି ଦର୍ଶନ କରିକି ନଗଲେ ଠାକୁର ଖୁସି ହେବେନି। ତେଣୁକରି ଆଗ ଠାକୁରଙ୍କ ଦର୍ଶନ, ତାପରେ ଆପଣଙ୍କୁ ଦେଖେଇବି ଆଜି ଆମେ ଦିନସାରା କ'ଣ କ'ଣ ଫାର୍ମ ହାଉସ୍ରେ କରୁଛୁ। କ'ଣ ଟିକେ ଟିକେ ସବୁ ତ ବୁଲେଇ ପାରିବିନି, ଯେତିକି ବି ଦେଖେଇ ପାରିବି ଆପଣଙ୍କୁ ଦେଖେଇବି। ସେଇଟା ମନ୍ଦିର, ଯେଉଁଟାକି ପୁରା ଗେଟ୍ ପାଖରେ ହିଁ ଅଛି। ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଆମେ ଚାଲିଲୁ, କାହିଁକିନା ଏଠି ଆମ ଯେଉଁଠି ଆମେ ରହୁ, ଯେଉଁଟା ଘରଟା, ଏଇଟା ପୁରା ମିଡ଼ିଲରେ ଅଛି। ସେଥିପାଇଁ ସେଠିକି ଆମେ ଯାଉ। ସେଠି ଆମର କିଚେନ୍ ଆଉ ବେଡ଼ରୁମ୍ ସବୁ ଅଛି, ଯେଉଁଠିକି ଆରାମସେ ଆମେ ଆସିକି ରହିପାରିବୁ। ବାସ୍, ସେଇଟା ଘର ପାଖକୁ ଆମେ ପହଞ୍ଚି ଯାଇଥିଲୁ। ଲଭିତ୍ ପୁରା ଖୁସି ତାର ପହଞ୍ଚିଗଲା। ଆମେ ଏତିକି ବଡ଼ ଲୋକ ଆସିବା ପାଇଁ ଖୁସି ନୁହଁ, ସିଏ ସବୁବେଳେ ବହୁତ ଖୁସି। ଆମେ ଆସିବା ବି ବହୁତ ମାନେ ଦିନ ହେଲାଣି ଆମେ ଆସିନଥିଲୁ। ମୁଁ ତ 3-4 ମାସ ହେଲାଣି ବୋଧେ ଥରେ ମଝିରେ ଅଳ୍ପ ଟିକେ ଟାଇମ୍ ପାଇଁ ଆସିଥିଲି, ଆସିନି। ଆଉ ବାପା ସବୁବେଳେ ଆସନ୍ତି, ତାଙ୍କ କାମ ଦେଖନ୍ତି ସିଏ। ମା ବି ଆସି ରୁହନ୍ତି ଆଗରୁ, ଏବେ ରହିପାରୁନାହାନ୍ତି। ଖରା ଗରମରେ ଆସିବାକୁ ଟିକେ ଡର ମାଡ଼ୁଛି। ବଟ୍ ଆମର ଏଠି ସବୁ ସୁବିଧା ଅଛି ଏଠି ରହିବା ପାଇଁ, ତେଣୁକରି କିଛି ଟେନସନ୍ ନାହିଁ। ଘରକୁ ଆସିଲେ ଆରାମସେ ରହିହେବ। କିନ୍ତୁ କହନ୍ତିନି, ନିଜର ସବୁ ଜିନିଷ ଥିଲେ ସେଇ ଜିନିଷର ଭ୍ୟାଲୁ ନିଜେ ବୁଝିପାରେନି, ସେଇଟା ଆମ ସହିତ ହୁଏ ମୋତେ ଲାଗେ। ଆଗରୁ ବହୁତ ଖୁସି ଲାଗୁଥିଲା, ଆସିକି ରହୁଥିଲୁ ସବୁବେଳେ, ସବୁଦିନିଆ ଫାର୍ମ ହାଉସ୍ଟା। ତେଣୁକରି ଆଉ ଘର ଛାଡ଼ିକି ବି ଆସି ହୁଏନି। ଘରେ ସବୁବେଳେ କାମ, ଅଫିସ୍, ହଜବେଣ୍ଡଙ୍କ ଅଫିସ୍, ସବୁବେଳେ ଆସିକି ରହି ବି ହୁଏନି ଏମିତି। ତେଣୁକରି ଆସିକି ରହିବା କଥା ବି ଏଇଟା, କିନ୍ତୁ ଆମର ଏଇଟା ଭୁଲ କି ଆମେ ଆସିପାରୁନୁ। ଆଉ ବାପା ତ କିନ୍ତୁ ସବୁବେଳେ ସେ ଆସନ୍ତି, ତାଙ୍କର ସବୁବେଳେ କାମ ମ୍ୟାନେଜ୍ କରନ୍ତି, ଦେଖନ୍ତି, ସବୁ କରନ୍ତି। ବାସ୍, ଏଇଟା ଗୋଟେ ବେଡ଼ରୁମ୍, ଆଉ ତା ସହିତ ଆମର ବାଥରୁମ୍ ଆଟାଚ୍ ଅଛି। ଆଉ ଏଇଟା କିଚେନ୍ଟା ଆମର, ଯେଉଁଟାକି ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି କି ସୁନ୍ଦର ଭ୍ୟୁ।
ଝରକା ପଟୁ, ଯେଉଁଟାକି ଏଇଟା ଆଖୁ କିଆରିଟା ଆମ ସାଇଡ଼ଟା ପୁରା। ବାସ୍, ଚାରିକଡ଼ ଗ୍ରିନେରୀ, ମଝିରେ ଏଇଟା ଘର। ତେଣୁକରି ବହୁତ ସୁନ୍ଦର ଲାଗେ। ଆସିଲେ ରହିଲେ ତ ଭଲ ଲାଗେ, କିନ୍ତୁ ଘରୁ ବାହାରିକି ଆସିବାଟା ହିଁ କଷ୍ଟ, କାହିଁକିନା ସବୁବେଳେ କିଛି କାମ ପଡ଼ିଯାଏ ହଜବେଣ୍ଡଙ୍କ, ସେ ଜମା ଆସିପାରି ରହିପାରନ୍ତିନି ଏଠି। ସେପଟେ ତ କାମ, ତେଣୁକରି ଏପଟେ ଆସି ରହି ହୁଏନି। ଆଉ ବାପା କିନ୍ତୁ ତାଙ୍କର ଭୋରୁ ଆସି ସବୁଦିନ ଆସି କାମ, ପ୍ରାୟ ଟାଇମ୍ ଆସି କାମ ଦେଖନ୍ତି, ରୁହନ୍ତି ସେ। ଆଉ ମା ବି ବହୁତ ଦିନ ଏବେ ଆସିନାହାନ୍ତି, ସେ ବି ଆସିଲେ ଏଇଠି ରୁହନ୍ତି। ଏପଟ ଝରକାରେ ଆପଣଙ୍କୁ ଦେଖେଇ ଦେଉଛି ଏପଟର ଭ୍ୟୁଟା। ବାସ୍, ଏଇଟା ଆମର ଛୋଟୁସା କିଚେନ୍, ଯେଉଁଟାକି ବହୁତ ସୁନ୍ଦର ଲାଗେ ମୋତେ। ଏ ସବୁ ଜିନିଷ ଏଇଠି ଅଛି, ଖାଲି ଆପଣ ଆଣିବେ ଜିନିଷ, ମାନେ ରୋଷେଇ ଜିନିଷ ଆଣି କରି ଖାଇବା କଥା, ବାସ୍ ସେତିକି ବି ଆମେ ହୁଏ। ଆଉ ସବୁ ଯାକ ମୁଁ ଏବେ ମାନେ ଲଗେଇ ଦେଉଛି। ତାର ଫାର ସବୁ ଖୋଲା ହେଇଥିଲା, କାହିଁକିନା ଆମେ ରଖୁନୁ। ବାସ୍, ଆକ୍ୱାଗାର୍ଡ଼ ସବୁ କନେକ୍ସନ୍ ତାର କରିଦେଇଥିଲି ପ୍ଲଗ୍ରେ। ଚିମିନି ବି ଲାଗିଛି, ତେଣୁକରି କିଛି ଅସୁବିଧା ନାହିଁ। ବାସ୍, ଇଣ୍ଡକ୍ସନ୍ ଅଛି। ଯେମିତି ମୋର ଘରେ ସବୁ ସଜ, ମା ଏଇଠି ସବୁ ସଜ କରିଦେଇଛନ୍ତି। ଘର ଜିନିଷ ସବୁ ଯାକ ଯେତିକି ଆମର ମାନେ ୟୁଜ୍ ହୁଏ, ସବୁ ଜିନିଷ ଏଠିକି ଆଣି ଆସୁ ଏକ୍ସଟ୍ରା ଜିନିଷ। ତେଣୁକରି ଅଳ୍ପ ଅଳ୍ପ ଜିନିଷ ଆଣି ପୁରା କିଚେନ୍ ପୁରା ଆମର ସେଟ୍ ହେଇଯାଇଛି ପୁରା, ମାନେ ସବୁ ଜିନିଷ ଅଛି, ଖାଲି ଆରାମସେ ଆସି କରିବା କଥା। ବାସ୍, ପରିବାପତ୍ର ସଉଦାପତ୍ର ଆଣ, ରୁହ, ଆରାମସେ କରିକି ଖାଅ। ତେଣୁକରି ଏବେ ଚାଲନ୍ତୁ, ଆଜି ଲଞ୍ଚରେ ମୁଁ କ'ଣ କ'ଣ କରିବି। ଆଗ ମୁଁ କ୍ଷୀର ଆଣି ଆସିଥିଲି, କଞ୍ଚା କ୍ଷୀର। ଅଳ୍ପ କ୍ଷୀର ଫ୍ରିଜରେ ମୁଁ ରଖିଦେଇ ଆସିଛି। କ୍ଷୀର ଯେତିକ ଥିଲା ଘରେ ଆସିଥିଲା ସାଙ୍ଗେ ସାଙ୍ଗେ କ୍ଷୀର ବାଲା, ମାନେ କ୍ଷୀର ହେଲା ଭାଇ ଯିଏ ଆସିଥିଲେ ଦେଇ ଦେଇଥିଲେ। ମୁଁ ଅଳ୍ପ କ୍ଷୀର ଆଣି ଆସିଛି। ଲଭି ଟିକେ କ୍ଷୀର ପିଏ, ତେଣୁକରି ତାକୁ ବସେଇ ଦେଇ ଭାବିକି ତାକୁ ଆଗ ବସେଇ ଦେଇଥିଲି, ନହେଲେ ଛିଡ଼ିଯିବ। ଆଉ ଏପଟେ ଭାତ। ଆମେ ଆଉ ଫାର୍ମ ହାଉସ୍ ଆସିଲା ମାନେ ଆମର ଲଞ୍ଚ ମେନୁ ସବୁବେଳେ ଫାଇନାଲ୍, ଯେଉଁଟାକି ଡାଲମା ଭାତ ହୁଏ, କଦଳୀ ପତ୍ରରେ ଖିଆ ହୁଏ। ବାସ୍, ଏପଟରେ ମା ଖୋଜୁଥିଲେ ଫ୍ରିଜରେ କ'ଣ କ'ଣ ଅଛି। ମାଆଙ୍କର ମନେ ବି ନଥିଲା, କାହିଁକିନା ଲାଷ୍ଟ ସିଏ ଆସିଥିଲେ, ରହିଥିଲେ କିଛି ଦିନ, ଯେଉଁଟାକି 2-3 ମାସ ତଳେ। ସେଥିପାଇଁ ଫ୍ରିଜରେ ଜିନିଷ ରଖିଦେଇ ଯାଆନ୍ତି, ଯେଉଁଟାକି ନଷ୍ଟ ନ ହେବ। ସେଥିପାଇଁ ଫ୍ରିଜ୍ ସବୁବେଳେ ଅନ୍ ଥାଏ। ତେଣୁକରି ଏଠି ଜଣେ ଅଛନ୍ତି ଆମର କେୟାରଟେକର୍, ଯିଏକି ସବୁବେଳେ ସେ ଦେଖନ୍ତି ସବୁ ଜିନିଷ, ତେଣୁକରି ଟେନସନ୍ ନଥାଏ କିଛି। ବାସ୍, ସେ ଆମେ ଆସିବା ଆଗରୁ ସବୁ ପୋଛାପୋଛି କରି କ୍ଲିନ୍ କରିନେଇଥିଲେ ଆମ ଘର ସବୁ, କାହିଁକିନା ଆମେ ଏତେ ଦିନ ରହୁନୁ। ତେଣୁକରି ଅବଭିୟସଲି ଟିକେ ଗୋଟେ ଦିନ ନ ରହିଲେ ତ ଧୂଳି ହେଇଯିବ ସେ। କିନ୍ତୁ ସବୁବେଳେ ସପ୍ତାହକୁ ଆମର ଓଳା ପୋଛା ହୁଏ, ସେଥିପାଇଁ କ୍ଲିନ୍ ଅଛି। ବାସ୍, ମୁଁ ଯାହା ଯାହା ଜିନିଷ ଦରକାର ସବୁ ବାହାର କରୁଥିଲି, ମା ବି ମୋତେ ବାହାର କରି ସବୁ ଦେଉଥିଲେ ଫ୍ରିଜରେ ଯାହା ସଉଦାପତ୍ର ଥିଲା। ବାସ୍, ଅଳ୍ପ କିଛି ଖାଲି ଆମେ ଆଣି ଆସିଛୁ। ଆଉ ବି ଫାର୍ମରେ ବି କିଛି ଚାଷ ହେଉନି, ମାନେ ଏମିତି କିଛି ପରିବାପତ୍ର ବାହାରୁନି। ବାସ୍, ଖାଲି ବାହାରୁଛି ଭେଣ୍ଡି ଆଉ କ'ଣ କଖାରୁ ଫଖାରୁ, ଶାଗ ଫାଗ ଏମିତି କ'ଣ ବାହାରୁଛି। ତେଣୁକରି ଅମୃତଭଣ୍ଡା ତ ଫାର୍ମରେ ସବୁବେଳେ ଥାଏ। ବାସ୍, ଟମାଟୋ ଆଉ ବାଇଗଣ ଏସବୁ ଟିକେ ଟିକେ ଆଣି ଆସିଥିଲୁ ଘରୁ। ଡାଲମା, ଭାତ, ଭଜା ଆଉ ଶାଗ ତ ଏଇଠି ସବୁବେଳେ ଥାଏ, ତେଣୁ ଶାଗ ଭଜା ଟିକେ ହେବ। ଆଉ ମୁଁ ଶାଗ ପାଇଁ ନଡ଼ିଆ ବି ଘରୁ ଆଣି ଆସିଥିଲି। ଆଉ କୋରୋନାଟା ତ ଏଠି ଅଛି। ଏତିକି ଆଇଟମ୍ କରିନେବୁ, ଆମେ ତିନି ଜଣ ତ ଖାଇବାର ଅଛି, ଆଉ ସାଙ୍ଗ ହେଇ ବସିକି ଆମର ଖାଇବୁ। ଆଉ ସେ ଯେଉଁ ପିଲାଟା ମାନେ ଅଛି ଆମର ଏଇଠି ଫାର୍ମ ହାଉସ୍ରେ, ପ୍ରଶାନ୍ତ ଭାଇ ବୋଲି, ତାକୁ କହିଥିଲୁ, ସେ ତ ତୋଳିକି ଆଣି ସବୁ ମାନେ ଦେଇଦେଇଛି ମୋତେ, ମାନେ କଖାରୁ ଆଉ ଅମୃତଭଣ୍ଡା ଆଉ ଶାଗ। ସେ ସବୁ ମା ସବୁ କାଟି ନେଉଛନ୍ତି ଭଲ ଭାବରେ, ମୁଁ ଏପଟେ ବସେଇ ନେବି। ଆଉ ଲଭିତ୍ କହିଲି ମୁଁ କ୍ଷୀର ଥଣ୍ଡା କରିନେଇଛି, ତୁ ପିଇନେ। ଆଉ ତାକୁ ଆସିଲା ମାନେ ଫାର୍ମ ହାଉସ୍ ତାକୁ ବେଶୀ ଭୋକ କରେ, ତାକୁ ଆଉ ବାପା ଦୁଇ ଜଣଙ୍କୁ, ଆମ ସମସ୍ତଙ୍କୁ। ପ୍ରକୃତରେ ଆମେ ସିଆଡ଼ୁ ବାଟ ଦେଇ ଆସିବୁ ମାନେ ଆମକୁ ଇଚ୍ଛା ହୁଏ କ'ଣ କ'ଣ ଖାଇବା ପାଇଁ। ଏବେ ମୁଁ ଖାଇବା ସବୁବେଳେ ଆଣିକି ଆସିଥାଉ ବାଟରୁ। ବାସ୍, ଲଭିତ ଆଜି କଦଳୀ ଆଣିଥିଲି, ସେ ତାକୁ ଖାଇ ନେଇଛି। ତାପରେ ମୋତେ କହୁଛି, ମୋତେ ମ୍ୟାଗି କରିଦିଅ। ଫ୍ରିଜ୍ ଖୋଲିଲା ବେଳକୁ ପାଇଗଲା ସେ ମ୍ୟାଗି। ଆଉ ଅଟା ନୁଡ଼ଲ୍ସ ଗୋଟେ ପ୍ୟାକେଟ୍ ଥିଲା, ମୁଁ ତାକୁ ଦେଖୁଥିଲି ତା ଡେଟ୍ ଫେଟ୍ ଅଛି କି ନାହିଁ, କେତେ 2-3 ମାସର। ତାକୁ ବି ଫ୍ରିଜ୍ରେ ମା ପୁରେଇ ଦେଇଯାଇଥିଲେ, କାଳେ ଖରାପ ହେଇଯିବ ବୋଲି। ସେ ପୁରା ବଢ଼ିଆ ଥିଲା। ମୁଁ ଦେଖିଲି ନାଇଁ, ଡେଟ୍ ତାର ଅଛି। ବାସ୍, ଆଉ 2 ମାସ ଅଛି, ଗୋଟେ ମାସ କି 2 ମାସ। ବାସ୍, କରିନେବି ଲଭିତ୍ ପାଇଁ, ସିଝେଇ ନେବି ବାସ୍ ଖାଲି ଟିକେ, ସେ ଖାଇ ନେବ। ଏପଟେ ଦେଖାଉଛି, ଦେଖନ୍ତୁ, ସଜନା ଶାଗ ଆଉ ଅମୃତଭଣ୍ଡା, କଖାରୁ ସବୁ ତୋଳା ହେଇକି ଆସିଛି ଆମ ଏଇ ବିଲରୁ ହିଁ। ଆଉ କଳମ ଶାଗ ବି ହେଇଛି, ଏଇଗୁଡ଼ା ଅଛି। ଆଉ ମୁଁ ଘରୁ ଆଣି ଆସିଥିଲି ଟମାଟୋ, ବାଇଗଣ, ଆଳୁ, ପିଆଜ। ବାସ୍, ଆଉ ଫୁଟଣ, ଜିରା ସବୁ ଏସବୁ ଅଛି ସବୁ ଡବାରେ, ତେଣୁକରି ଟେନସନ୍ ନାହିଁ। ଆଉ ଏପଟେ ପୁଅ ପାଇଁ ମ୍ୟାଗି ସିଝଉଛି। ଆଉ କିଛି ଭେଣ୍ଡି ହେଇଥିଲା, କାଲି ହିଁ ଘରକୁ ସେ ଭେଣ୍ଡି ପଠେଇଥିଲେ ତୋଳିକି, ତେଣୁକରି ଅଳ୍ପ ହିଁ ବାହାରିଲା, କାହିଁକିନା କିଚେନ୍ ଗାର୍ଡ଼େନରେ ଅଳ୍ପ ହିଁ ମାନେ ଲଗା ହେଉଛି, ଗୋଟେ ଖାଇଲା ଭଳିଆ ଅଳ୍ପ, ତେଣୁକରି ଅଳ୍ପ ଭେଣ୍ଡି ବାହାରିଲା। ମୁଁ ମିଶେଇକି ଭାଜିଦେବା, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ତୋଳିକି ଆପଣ ଭାଜି ଖାଇବେ, ଯେଉଁ ଟେଷ୍ଟଟା ଫ୍ରିଜ୍ରୁ ରଖି ପରିବା ଖାଇବାର ଟେଷ୍ଟ ଅପେକ୍ଷା ବହୁତ ଭଲ। ବାସ୍, ଲଭିତ୍ର ମ୍ୟାଗି ରେଡ଼ି ହେଇଗଲା। ସେ ତାର ଖୁସିରେ ବସିକି ତାର ମ୍ୟାଗି ଖାଇଲା। ଆକୁ ଦେଖିକି ବାପାଙ୍କୁ ବି ଇଚ୍ଛା ହେଲା। ବାପା କହିଲେ ମୋ ପାଇଁ, ମୁଁ ଲଭିତ, ମୁଁ ତାଙ୍କ ପାଇଁ ବି ଟିକେ ମ୍ୟାଗି ସିଝେଇଦେଲି। ଗୋଟେ ପ୍ୟାକେଟ୍ ବି ଅଧା ଅଧା କରି ଦୁଇ ଜଣଙ୍କୁ ସିଝେଇ ଦେଇଥିଲି, ବାପା ବି ଖାଇ ନେଇଥିଲେ ତାଙ୍କର। ତାପରେ ରୋଷେଇ ଆରମ୍ଭ କରିନେଇଥିଲୁ। ରୋଷେଇ ଚାଲନ୍ତୁ, ଶାଗ ବାଛି ନେଇଥିଲି, ଭାତ ଡାଲମା ଏପଟେ ମୁଁ ବସେଇ ଦେଇଛି ମୋର। ଆଉ ଶାଗ ମିଶେଇକି କରିବୁ, ସଜନା ଶାଗ ଆଉ କଳମ ଶାଗ, ଦୁଇଟାକ ଶାଗ ହେଉଛି ଏଠି। ମାନେ ସଜନା ଶାଗ ତ ବହୁତ ସାରା ଅଛି, ଆଉ କଳମ ଶାଗ ହେଉଛି, ତେଣୁ ମିଶେଇକି ଭାଜି ନେବି।
ସେଥିପାଇଁ ମୋର ରେଡ଼ି କରିନେଲି। ଆଗ ଭଜା ବସେଇ ନେବି, ଭେଣ୍ଡି, ଆଳୁ ଆଉ ବାଇଗଣ ଭଜା କରିନେବୁ। ସେଥିପାଇଁ ମୋର ଏପଟେ କରିନେଉଛି, ମା ସେପଟେ ସଜନା ଶାଗ ବସି ବାଛୁଛନ୍ତି। କଳମ ଶାଗ ବାଛିକି ମୁଁ ରଖିଦେଇଛି। ଆଉ ଏଠି ବସିକି ଖାଇବାର ମଜା ଗୋଟେ ଅଲଗା। ଆପଣ ଯାହା ବି ଭାତ, ଡାଲମା, ଆଳୁ ଭର୍ତ୍ତା ଟିକେ କରିଦେଲେ ବି ଶାନ୍ତି ଲାଗେ ଏଠି ଖାଇବାଟା। ଆଉ ହଜବେଣ୍ଡ ତ ଆସିଲେ ସବୁବେଳେ କହନ୍ତି, ଡାଲମା ଭାତ କର, କଦଳୀ ପତ୍ରରେ ଖାଇବା। ଫାର୍ମ ହାଉସ୍ ଆସିଛି ମାନେ ଆମର ପୁରା ଦେଶୀ ଷ୍ଟାଇଲରେ ଖାଇବା, ଯେଉଁଟାକି ଭଲ ଲାଗେ। ଆଉ ତେଣୁ ଏପଟେ ମୋ ଭଜା ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏପଟେ ଆମକୁ ବି ଭୋକ କରିନେଇଥିଲା, ଆମେ ଘରୁ କିଛି ଆଣି ଆସିଥିଲୁ ଖାଦ୍ୟ, ଯେଉଁଟାକି ତାକୁ ଆମେ ଖାଉଛୁ ମାଆଙ୍କ ମୋର ମିଶିକି। ଆଉ ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କରି ନେଇକି ମୁଁ ଫ୍ରିଜରେ ଷ୍ଟୋର୍ କରିନେଉଥିଲି, କାହିଁକିନା ବହୁତ ତାତି। ଏଇଟା ଇନଷ୍ଟାଣ୍ଟ ଆକ୍ୱାଗାର୍ଡ଼, ସାଙ୍ଗେ ସାଙ୍ଗେ ପାଣି ବାହାରୁ, ଯେଉଁଟାକି ବହୁତ ଗରମ ପାଣି ବାହାରୁଥିଲା। ତେଣୁକରି ଫ୍ରିଜରେ ପୁରେଇ ଦେଇଥିଲି, ଯେଉଁଟାକି ଥଣ୍ଡା ହେଇଗଲେ ଆମେ ଆମର ପିଇବୁ। ଆଉ ଲଭିତ୍ ବି ଖାଲି ଶୋଷ କରୁଥିଲା, ଖାଲି ପାଣି ପାଣି ହେଉଥିଲା। ବାସ୍, ଏମିତି ହିଁ ଚାଲିଥିଲା ଆମ ପ୍ରିପାରେସନ୍ ରୋଷେଇର। ଆଉ ଏପଟେ ମୋର ଭଜା ରେଡ଼ି ହେଇଛି। ତାପରେ ମୁଁ ଏବେ ଛୁଙ୍କ ମାରିବି ଡାଲମା। ଡାଲମା ପାଇଁ ପିଆଜ କାଟୁଥିଲି। ବାସ୍, ପିଆଜ ଟମାଟୋ ହିଁ ଛୁଙ୍କ ମାରିବି, ଆଉ ତ କିଛି ନାହିଁ। ଜିରା ଲଙ୍କା ଗୁଣ୍ଡ ମୋର ନାହିଁ ଏଠି, ଯେଉଁଟାକି ମୁଁ ପକାଏ ସବୁବେଳେ ଡାଲମାରେ। ତ ନର୍ମାଲ ମୁଁ ପକେଇଦେବି, ପୁଅ ପାଇଁ କାଢ଼ିକି ମୁଁ ଲଙ୍କାକୁ ଛିଡ଼େଇ ନେବି, ପକେଇ ନେବି। ଆଉ କିଛି କଞ୍ଚା ଲଙ୍କା ବି ତୋଳିକି ଆଣିଛି ପ୍ରଶାନ୍ତ ଭାଇ ଯିଏ। ତେଣୁକରି ଆମର ଲେମ୍ବୁ ଲଙ୍କା ପାଗ ଟିକେ ହେବ ଡାଲମା ସହିତ, ସେଇଟା ଭଲ ଲାଗେ। ସେପଟେ ଡାଲମା ମୋର ଛୁଙ୍କ ମାରି ଦେଇଥିଲି। ବାସ୍, ଡାଲମା ହେଇଗଲା ପରେ ତାପରେ ମୋର କରିବାର ଅଛି ଶାଗ। ଆଉ ସେଇଠି ରୋଷେଇ ପୁରା ବହୁତ ଇଜି ଆଉ ଜଲ୍ଦି ହେଇଯାଇଥିଲା, କାହିଁକିନା ମା ସାଙ୍ଗେ ସାଙ୍ଗେ ସବୁ କାଟି କୁଟି ବାଛି ବୁଛି ଦେଇଥିଲେ। ଏପଟେ ମୋର ଘଣ୍ଟାଏ ଭିତରେ ହିଁ ଆମେ ରୋଷେଇ ସାରି ଦେଇଥିଲୁ, କାହିଁକିନା ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଆମର ମାନେ 12ଟା ପାଖାପାଖି ହେଇଥିଲା। ଆମେ ବାହାରୁ 11ଟା ବାଜିଯାଇଥିଲା। ତେଣୁକରି ଆମକୁ 2ଟା ଭିତରେ ଖାଇବାର ଅଛି। ବାପାଙ୍କୁ ଭୋକ କରିଥିଲା, ତେଣୁ ତରତର ହେଇକି ଯାହା ଯାହା ଆଇଟମ୍ ପାରିଲି ସେତିକି ହିଁ ଜଲ୍ଦି ଜଲ୍ଦି ହେଇଯାଇଥିଲା। ବାସ୍, ଲାଷ୍ଟକୁ ଥିଲା ଶାଗ, ତାକୁ ମୁଁ ବାଛି ନେଇଥିଲି, ଭଲ ଭାବେ ତାକୁ ଧୋଇ ନେବି। ମା ସେପଟେ ବାଛୁଛନ୍ତି। ବାସ୍, କରିନେବୁ ଶାଗ ଭଜାଟା। ସେଥିପାଇଁ ମୁଁ ଘରୁ ନଡ଼ିଆ ଆଣିଥିଲି, କହୁଥିଲି ଫାଳ ନଡ଼ିଆ ଥିଲା ଫ୍ରିଜରେ ମୋର, ବାସ୍ ଆଣି ଆସିଥିଲି, ତାକୁ କରି ନେଉଛି। କୋରଡ଼ା ବି ଏଠି ଅଛି, କାହିଁକିନା ମୋ ବି ଯେଉଁ ବାହାଘର ବେଳେ ଯେତିକି ଜିନିଷ ସବୁ ଆଣିଥିଲି, ମାନେ ଆସେ ଝିଅ ସହିତ, ମୁଁ ଆଣିଥିଲି ତ ସବୁ ଝିଅ ସହିତ ଆସେ, ସେଇ ସବୁ ଜିନିଷ ବି ଥିଲା। ଆମେ ନୂଆ ଜିନିଷ ୟୁଜ୍ କରୁଥିଲୁ ଘରେ, ଆଉ କିଛି ଘରର ପୁରୁଣା ଜିନିଷ ଥିଲା, ଯେଉଁଟାକି ଆମ ବିଲକୁ ମାନେ ଫାର୍ମ ହାଉସ୍କୁ ପଳେଇ ଆସିଥିଲା। ବାସ୍, ସେଇ ସବୁ ଜିନିଷ କରି ସବୁ ଜିନିଷ ଡବଲ୍ ଡବଲ୍ ହେଇଯାଇଛି ଆମର। ତ ସେଇଠି ଏଇଠି ଥୁଆ ହେଇଛି, କୋରଣା ପନିରଠୁ ଆରମ୍ଭ କରି ସବୁ ଯାକେ। ବାସ୍, ଦେଖନ୍ତୁ, ଏପଟେ ଡାଲମା, ଭଜା ଆଉ ମୋର ଶାଗ ସବୁ ରେଡ଼ି ହେଇଛି। ମା ସେପଟେ ଲେମ୍ବୁ ଲଙ୍କା ସବୁ ସୁନ୍ଦର ଭାବେ କାଟି ଦେଇଛନ୍ତି। ଆଉ ବାପା ଆଉ ଲଭିତ୍ ଯାଇକି ଲେମ୍ବୁ ତୋଳି ଆଣିଛନ୍ତି, ଆଉ ଏପଟରେ କଦଳୀ ପତ୍ର କିଛି କାଟି ଆଣିଛନ୍ତି ସମସ୍ତଙ୍କ ପାଇଁ। ଲଭିତ୍ର 2ଟା କୁନି କୁନି ପତ୍ର ଆସିଛି, କାହିଁକିନା କହିଥିଲେ ବାପା, କହିଲେ ସକାଳେ ଗୋଟେ ଖାଇବୁ, ସନ୍ଧ୍ୟାବେଳେ ଗୋଟେ, ଖରାବେଳେ ଗୋଟେ ଖାଇବୁ, ସନ୍ଧ୍ୟାବେଳେ ଗୋଟେ ଖାଇବୁ। ବାସ୍, ତାକୁ ଅଣ୍ଟିଲାନି ଜାଗା, ଥଣ୍ଡା କରିଥିଲି ଭାତ ବୋଲି 2ଟା ପତ୍ର ଦରକାର ପଡ଼ିଲା। ଗୋଟେ ସେ ତାର ଭଜା ଆଉ ସବୁ ଖାଇବ। ଭଜା ତ ଖାଲି ଆଳୁ ଭଜା ହିଁ ସେ ଖାଇବ। ଆଉ ଏମିତି ସମସ୍ତେ ମିଶିକି ସାଙ୍ଗ ହେଇ ଏଇଠି ବସିକି ଖାଇ ନେବୁ। ଆଉ ସବୁବେଳେ ଆମେ ଆସିଲା ମାନେ ସମସ୍ତେ ଗୋଲ ହେଇକି ବସି ଖାଉ। ଏଇ ରୁମ୍ଟା ଏସି ରୁମ୍, ତେଣୁକରି ଥଣ୍ଡା ଲାଗେ, ଏଇଠି ବସିକି ଆରାମସେ ଖାଉ। ବାସ୍, ସବୁ ବାଢ଼ି ନେଇଥିଲୁ ଆଉ ବସିକି ଆମର ଲଞ୍ଚ ଏନ୍ଜୟ କଲୁ। ଶାନ୍ତି ଭୋଜନ ଏଇଟା। ଲଭିତ୍ ବି ତାର ପୁରା ହାତରେ, ଫାର୍ମ ହାଉସ୍ ଆସିଲା ମାନେ ସେ ତାର ହାତରେ ଭାତ ସବୁ ଖାଇଦେବ ଆମ ସହିତ ବସିକି, କିଛି ତ ଅବଜେକ୍ସନ୍ ନାହିଁ। ତାର ଆଳୁ ଭଜା ଟିକେ ହେଇଗଲେ ସେ ତାର ଡାଲମା ଚକଡ଼ି ଦେଲେ ଭାତ ସେ ତାର ଖୁସିରେ ଖାଇନିଏ। ଆଉ ଟିକେ ଲେମ୍ବୁ ତାକୁ ଚକଡ଼ି ଦେଲେ ସେ ବି ଖାଇ ନେବ। ସେଇଠି ସମସ୍ତେ ଆମେ ବସିକି ଏଇଠି ଖାଇନେଲୁ। ତାପରେ ଟିକେ ଶୋଇ ଗଡ଼ି ପଡ଼ିବୁ ଟିକେ, ବହୁତ ଖରା ହେଉଛି, ଖରାରେ ଆଉ କିଛି ବୁଲି ହେବନି। ଆଉ ତାପରେ ମୁଁ ଶୋଇକି ଉଠିଲା ପରେ ଆପଣଙ୍କୁ ଆମେ ନିଜେ ବୁଲିବୁ, ଆପଣଙ୍କୁ ଟିକେ ଟିକେ ଦେଖେଇ ନେବି। ସବୁ ଯାକ ତ ମୁଁ ଦେଖେଇ ପାରିବିନି, କାହିଁକିନା ସବୁ ଯାକ ବୁଲି ପାରିବିନି ଏତେ ଗରମରେ। ଯେତିକି ବୁଲି ପାରିବି ଆପଣଙ୍କୁ ଦେଖେଇ ନେବି। ଆମେ ଏଇଟା ବସ ଶୋଇକି ଉଠି ଯାଇଥିଲୁ। ଆମେ ଉଠିବା ପୂର୍ବରୁ ବାପା, 4ଟା ପୂର୍ବରୁ ବାପା ଉଠି ସାରିଲେଣି, ଆସିକି ତାଙ୍କର ସେ ବୁଲାବୁଲି ସବୁ କାମ ଦେଖୁଛନ୍ତି। ଆଉ ସବୁଦିନ ଆପଣ ଦେଖନ୍ତି ନା, ମଲ୍ଲି ଫୁଲ ଯାଏ ଆମ ଘରକୁ, ମାଳ ହୁଏ, ସେଇଟା ବାସ୍ ଏଇଠି ହିଁ ବାପା ଏଇଠି ତୋଳୁଛନ୍ତି ଆଜିଠୁ, ଏବେ ବି ଆସି ତୋଳୁଛନ୍ତି। କାହିଁକିନା ମାନେ କଢ଼ ନେଇଯିବେ, କଢ଼ ନେଲେ ପାଣିରେ ପକେଇଦେଲେ ବାସ୍ କାଲି ଫୁଟିଲେ କାଲି ମାଳ ହେବ। ବାପା ଏଇଠି ବହୁତ ସାରା ଫୁଲ ତୋଳୁଛନ୍ତି। ଆଉ ଆମେ ଚାଲିଲୁ ବୁଲିବାକୁ। ଫାଷ୍ଟ ଆମେ ଭାବିଲୁ ଯିବୁ ପିଜୁଳି ବାଡ଼ିକି, ଯେଉଁଟାକି ନଥିଲା ପିଜୁଳି କିଛି। ବାସ୍, ସେଇଟା ଆମ କିଚେନ୍ ଗାର୍ଡ଼େନଟା, ଯେଉଁଟାକି ମୁଁ କହେ ପରିବାପତ୍ର ଟିକେ ଟିକେ ଆମ ଘର ପାଇଁ ଲାଗେ। ଏବେ କିଛି ନାହିଁ, କାହିଁକିନା ଆଗରୁ ଗୋଟେ ମଉସା ଥିଲେ ଜଷ୍ଟ, ଯିଏକି ଏକ୍ସପାୟାର୍ଡ଼ କରିଗଲେ ଏବେ, ସିଏ ବଢ଼ିଆ ପରିବା ଲଗାଉଥିଲେ। 2-3 ମାସ ହେଲାଣି ଏବେ ଟିକେ ପରିବା ଭଲ ହେଉନି। ବାସ୍, ଏଠି ପୋଦିନା ପତ୍ର ବହୁତ ସାରା ହେଇଛି, ଆଉ ଏପଟେ ପୋଇ ଶାଗ ବୋଧେ ଏଇଟା, ଆଉ କିଛି ଶାଗ ଲଗା ହେଇଛି, ଯେଉଁଟାକି ଛୋଟ ଛୋଟ ଗଛ ଉଠିଛି, ଆଉ କିଛି ବି ନାହିଁ।
ପରିବା ଆଉ ଅଳ୍ପ ଭେଣ୍ଡି ଗଛ ଅଛି, ବାସ୍ ଏତିକି, ଆଉ କିଛି ବି ପରିବା ଲାଗିନି। ଆଉ ତାପରେ ମୁଁ ବାହାରି ଆସିଥିଲି ସେଠୁ। ତାପରେ ଚାଲନ୍ତୁ ଦେଖିବି ଜାମୁଡୋଳ, ଯେଉଁଟାକି ସକାଳେ ଆପଣଙ୍କୁ ଦେଖାଉଥିଲି, ହ୍ୱାଇଟ୍ ଜାମୁଡୋଳ ତୋଳା ହେଇକି ଘରକୁ ପଠାଇଥିଲା। ସେଇ ଗଛଟା ଏଇଠି ହିଁ। ନାଲି ଜାମୁଡୋଳ ଗଛଟା ପାଇଲିନି କୁଆଡ଼େ, କାହିଁକିନା ନାଲି ଜାମୁଡୋଳ ଗଛ ଲଗା ହେଇଛି ପରେ ଏଇ 2 ବର୍ଷ ତଳେ, ସେ ବି ଫଳିଲାଣି। ମୁଁ ତ କିନ୍ତୁ ଦେଖିନି ଏପର୍ଯ୍ୟନ୍ତ କେଉଁଠି ସେଇଟା ଅଛି। ଏଇଠୁ ହିଁ ଯାଇଥିଲା ଜାମୁଡୋଳ। ସାଙ୍ଗେ ସାଙ୍ଗେ ତୋଳିକି ଖାଇବ, ଯେଉଁ ଟେଷ୍ଟ ମଜା ଲାଗେ, ସେଇଟା ପ୍ରକୃତରେ ଘରକୁ ଗଲା ପରେ ଲାଗେନି। ଘରକୁ ସେ ପଠାନ୍ତି, କିନ୍ତୁ ଖାଇବାକୁ ଏତେ ଇଣ୍ଟରେଷ୍ଟ ଲାଗେନି। ମା ବି କହନ୍ତି, ଆସିଲେ ହିଁ ତୋଳିକି ଖାଇବା ଆମେ, ସେଇଟା ବି ଭଲ ଲାଗିବ। ଘରକୁ ଗଲେ ତୋଳିକି, ମାନେ ଘର ତୋଳା ହେଇ ଥୁଆ ହେଇଥିବ, ଖାଇବ, ଟେଷ୍ଟ ଲାଗେନି। ଆଉ ଆମେ ସବୁ ଗୋଟେ ଗୋଟେ ସମସ୍ତେ ଖାଇ ଦେଇଥିଲୁ ଜାମୁଡୋଳ। ତାପରେ ଏପଟେ ଅଛି ସପେଟା ଗଛ, ମାନେ ସବୁ ଗଛ ଆମର ଅଛି ପ୍ରାୟ, ମାନେ ଫଳ ଅଛି ସପେଟା ଗଛ, ଯେଉଁଟାକି ଗୋଟେ ଲାଇନରେ ପୁରା ଅଛି। ଦେଖାଉଛି ଗୋଟେ ଫଳ ଆପଣଙ୍କୁ, ଚିକୁ କହନ୍ତି ୟାକୁ, ଆଉ ସପେଟା କହନ୍ତି। ପାଚିଲେ ବହୁତ ଟେଷ୍ଟ ଲାଗେ। ଏପଟଟା ପିଜୁଳି ବାଡ଼ି, ଯେଉଁଟାକି ପିଜୁଳି ନଥିଲା। ତାପରେ ଆପଣଙ୍କୁ ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଟାକି ହେଉଛି ଫାଟସା କୋଳି। ଆପଣ ଯିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। ଏଇଟା ହେଉଛି ଫାଟସା କୋଳି, ଏଇ ଖରାଦିନେ ହିଁ ପାଚେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆମ ମାଆଙ୍କୁ ମୋତେ ତ ଭଲ ଲାଗେ। ଆମେ 2 ଜଣ ଆଗରୁ, ମାନେ ମା 2 ଜଣଙ୍କ ପ୍ରିୟ କୋଳି ଏଇଟା ଗୋଟେ ଆମର। ତେଣୁକରି ଆମେ ଯେତିକି ପାଖରେ ଥିଲା ହାତରେ, ତ ସବୁ ଯାକ ପାଚି ନଥିଲା, ଅଳ୍ପ ଅଳ୍ପ ଗୋଟେ ଗୋଟେ ହିଁ ପାଚିଥିଲା। ବାସ୍ ଛିଡ଼େଇକି ଆମେ ଆମର ଖାଇଥିଲୁ ମାଆଙ୍କୁ ମୋର ସେଇଠି। ଆପଣ ଦେଖାଉଛି କୋଳି, ଆପଣ ଯିଏ ଜାଣିଥିବେ, ମାନେ ଯିଏ ଓବିୟସଲି ଗାଁ ଫାଁରେ ସବୁ ବଢ଼ିକି ଆସିଛନ୍ତି, ସେମାନେ ଏଇ କୋଳି ବିଷୟରେ ଜାଣିଥିବେ। ଆମେ ମାଆଙ୍କର ମୋର 2 ଜଣ ହିଁ ଜାଣିଛୁ ଆଗରୁ ଏଇଟା। ଛୋଟବେଳେ ଆମେ ବି ଖାଇଛୁ, ମା ବି ତାଙ୍କର ଖାଇଛନ୍ତି ଛୋଟବେଳେ, ମୁଁ ବି ଛୋଟବେଳେ ମୋର ଖାଇଛି। ବାସ୍, ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ ଆମ୍ବ ଗଛ ଆଡ଼େ। ଲଭିତ୍ ଭୁଲରେ ମାନେ ଆମ୍ବ ତୋଳି ପକେଇଛି 2 ଚାରିଟା। ତା ହାତ ପାଖରେ ବାଜିଲା ଆମ୍ବ ଯେମିତି, ସେ ଭାବିଲା ବୋଧେ ମୁଁ ତ ଖୁସିରେ ଏକ୍ସାଇଟମେଣ୍ଟ ହିଁ ତୋଳି ପକେଇଛି। ମା ପାଟି କଲେ, କହିଲେ ଏସବୁ ପାକଳ ଭଲସେ ହେଇନି, ଏଥର ବହୁତ କମ୍ ଆମ୍ବ ଆସିଛି, ସବୁ ଗଛରେ ବି ଆମ୍ବ ଆସିନି। ଆଉ କେତିକି ଆସିଛି, ବହୁତ ଅଳ୍ପ ଆସିଛି, ଗୋଟେ ଗୋଟେ ଗଛରେ ଏମିତି ଆସିଛି, ଆଉ ଅଳ୍ପ ଅଳ୍ପ ବି ଆସିଛି। ସେ ତା ଖୁସି ହେଇକି 2 ଚାରିଟା ହାତରେ ବାଜିଲା ବୋଲି ତୋଳି ପକେଇଛି ବଡ଼ ବଡ଼ ଆମ୍ବ। ଦେଖନ୍ତୁ ଦେଖାଉଛି ସେ ଆମ୍ବ। ଏଇଟା ଗୋଟେ ପାଖରେ ଥିଲା ପେନ୍ଥା, ଲଭି ତାକୁ ଧରି ପକଉଛି। ମୁଁ ତା ପାଟି କଲି, ଆଉ ତୋଳିବୁନି, ନଷ୍ଟ ହବ, ସେଟା ପାଚିବନି, ଭଲ ଟେଷ୍ଟ ଲାଗିବନି। ତାପରେ ତାର ଟିକେ ଏଇଠି ଫଟୋ ସୁଟ୍ କରିଥିଲି, ସେ ତାର ଫଟୋ ଉଠେଇଥିଲା। ତାପରେ ସେଠୁ ଆମେ ବାହାରିକି ପଳେଇ ଆସିଥିଲୁ। ମୁଁ ସବୁ ଯାକ ତ ଦେଖେଇ ପାରୁନି, ଟିକେ ଟିକେ ଖାଲି ଦେଖାଉଛି। ଯେଉଁ ଜାଗାରେ ମୁଁ ଚାଲି ଚାଲି ଯାଇଛି ଆମେ ମାଆଙ୍କର ମୋର, ସେଇ ଏରିଆ ଟିକେ ଟିକେ ଦେଖେଇ ଦେଉଛି। ତାପରେ ଏଇଟା ପୁଣି ରୋଡ଼କୁ ପଳେଇ ଆସିଥିଲୁ, ମା ସେପଟେ ଆସୁଛନ୍ତି। ତାପରେ ଆପଣଙ୍କୁ ଦେଖାଉଛି ଆମର ଗୁହାଳ, ଯେଉଁଟା ମାନେ ଫାର୍ମ ହାଉସ୍ ଅଛି, ପୁଣି ଗାଈ ନଥିବ? ବାପା ଗାଈ ଆମର ଗୋଟେ ଅଛି, ଯେଉଁଟାକି ବହୁତ ମାନେ ତାକୁ ଏଜ୍ ହେଇଗଲାଣି, ବୁଢ଼ୀ ହେଇଗଲାଣି ସେ, ଫିର୍ ବି ଅଛି। ବାସ୍, ଆପଣଙ୍କୁ ଟ୍ୟାପ୍ ଦେଖାଉଛି, ଯେଉଁଟାକି ପ୍ରତି 50 ମିଟରରେ ଗୋଟେ ଟ୍ୟାପ୍ ଲାଗିଛି, ତେଣୁକରି ପାଣିର ଅଭାବ ଆପଣ ପାଇବେନି। ସେଠି ଗୋଟେ ଟ୍ୟାପ୍ ଥିଲା, ଏଠି ଗୋଟେ ଅଛି। ଆଉ ଲଭିତ୍ ର ଖୁସି ପ୍ରବଳ, କାହିଁକିନା ସେ ଆସିଲା ମାନେ ଗାଈକି ଯେମିତି ହେଲେ ଦେଖା କରିବ ଆଉ ଖାଇବାକୁ ଦେବ। ଆମର ସମସ୍ତେ ସେୟା କରନ୍ତି, କିନ୍ତୁ ସିଏ ବି ସେୟା କରୁଛି। ହଜବେଣ୍ଡ ଆସିଲେ ବି ସେୟା କରନ୍ତି, ବାପା ବି ଆସିଲେ ବି ଆଗ ଗାଈକି ଗଲାବେଳେ ନିଶ୍ଚିତ ଦେଖା କରିବେ, ତାକୁ ଟିକେ କ'ଣ ଟିକେ ଖାଇବାକୁ ଦେଇକି ପତ୍ର ପତ୍ର ଯିବେ। ଆଉ ତାପରେ ଏଇଟା ଏରିଆ ହେଉଛି ଆମର, ଆପଣ ଆଗରୁ ମୁଁ ସେୟାର କରିଛି, ଆମର 25 ଡିସେମ୍ବରରେ ଯେଉଁଟା ମାନେ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଏ, ଏଇ ଜାଗାରେ ହୁଏ, ସବୁ ବର୍ଷ ହୁଏ ଫ୍ୟାମିଲି ଗେଟ୍ ଟୁଗେଦର୍। ସେଥିପାଇଁ କିଛିଟା ଜିନିଷ ଅବଶ୍ୟ ଏମିତି ହିଁ ପୁରା ଆଗରୁ ନଥିଲା, ଟିକେ ଟିକେ ସବୁ ଚେଞ୍ଜ ହେଇ ଏମିତି ହେଇଗଲାଣି ଜାଗାଟା। ଆଗରୁ ପ୍ଲେନ୍ ଥିଲା, ସେଇଠି ଆସି ବଣଭୋଜି ଭଳିଆ ହୁଏ। ବାସ୍, ଏବେ ଟିକେ ଟିକେ ପୁରା ଡେକୋରେସନ୍ ହେଇଗଲାଣି, ଦୋଳି ଫୋଳି ଲାଗିଗଲାଣି। 2-3 ବର୍ଷ ଭିତରେ ଏସବୁ ହେଇଛି, ଆଗରୁ ଏମିତି ନଥିଲା। ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଉଛି। ବାସ୍, ଆମେ ମା ପୁଅ ଟିକେ ଦୋଳି ବସିଗଲୁ, ମା ବି ଲଭି ଟିକେ ଦୋଳି ବସି ଝୁଲିଲା। ତାପରେ ପଳେଇ ଆସିଥିଲୁ ଯେଉଁଠିକି ଆପଣ ଷ୍ଟାର୍ଟିଂ ଦେଖାଉଛି, ଏଇଟା ହେଉଛି ଆମ ମନ୍ଦିର। ମୁଁ ଗଲାବେଳେ ଆପଣଙ୍କୁ ଦେଖେଇଥିଲି। ମାନେ ଲାଷ୍ଟ ଏଇ ମନ୍ଦିର ପାଖରେ ଗୋଟେ ଗଛ ଅଛି, ଯେଉଁଟାକି ସେଇ ଗଛରେ ହିଁ ବହୁତ ସାରା ଆମ୍ବ ଆସିଛି। ମା କହିଲେ ଏଇଠି ମନ୍ଦିର ଠାକୁର ଅଛନ୍ତି ବୋଲି, ତେଣୁ ଆମ୍ବ ଏଇଠି ବହୁତ ଆସିଛି। ଗୋଟେ କେତେ ବଡ଼ ଆମ୍ବ ଦେଖନ୍ତୁ, ମୋ ହାତରେ ବି ଜାଗା ହେଉନି। ବାସ୍, ଏମିତିକି ହିଁ। ତାପରେ ଆମ୍ବ ଗଛ ସବୁ ଯାକ ମୁଁ ଦେଖେଇ ପାରୁନି, କାହିଁକିନା ଆମର ସବୁ ଆମ୍ବ ଗଛର ମାନେ ନେମିଂ, ମାନେ ସବୁ ନେମ୍ ପ୍ଲେଟ୍ ଲାଗିଛି, ତେଣୁକରି କେତେଟା ସଂଖ୍ୟା ବି ସେଥିରେ ଆପଣ ଜାଣିପାରିବେ। ତାପରେ ଲଭିତ୍ ତାର ପୁଣି ଗାଈ ପାଖକୁ ପଳେଇଥିଲା, ତାକୁ ପୁଣି ଖାଇବାକୁ ଦେଇଥିଲା। ତାପରେ ଆମେ ଟ୍ରାକ୍ଟରରେ ସେ ଟିକେ ବସି ଖେଳିଲା। ତାର ଟ୍ରାକ୍ଟର ପ୍ରତି ଦୁର୍ବଳତା ଲଭିତ୍ ର, ଟିକେ ନ ବସିଲେ ତା ମନ ଶାନ୍ତି ହେବନି। ତାପରେ ଆମେ ଆସିଲା ବେଳେ କୁନ୍ଦୁରି ବହୁତ ସାରା ହେଇଥିଲା, ତେଣୁ କୁନ୍ଦୁରିଟା ତୋଳିକି ଘର ପାଇଁ ଆଣିଲୁ। ତାପରେ ଆପଣଙ୍କୁ ଦେଖାଉଛି ସପୁରୀ ବାଡ଼ି, ଯେଉଁଟା ସପୁରୀ ତ ଏପଟେ ସବୁ କଷି କଷି ହେଇଛି। ମୁଁ ଗୋଟେ ପାଇଗଲି ପାଚିଲା, ଯେଉଁଟାକି ଭାଙ୍ଗି ପଡ଼ିଥିଲା, ବାସ୍ ତାକୁ ତୋଳିକି ଆଣି ଆସିଥିଲି। ଆରପଟରେ ବି ଗୋଟେ ସପୁରୀ ବାଡ଼ି ଅଛି, ଯେଉଁଟାକି ମୁଁ ଦେଖେଇ ପାରିବିନି, ସେପଟେ ତ ମୁଁ ଯାଇନୁ ଆମେ।
ଆମେ ଗୋଟେ ସାଇଡ଼୍ ହିଁ ଆପଣଙ୍କୁ ଦେଖାଉଛି ବୁଲିବାରେ। ଆପଣଙ୍କୁ କହୁଥିଲି ନା, ନେମିଂ ସବୁ ମାନେ ନେମ୍ ପ୍ଲେଟ୍ ଲାଗିଛି ସବୁ ଗଛର। ଏଇଟା 272 ନମ୍ବର ଆମ୍ବ ଗଛ। ମାନେ ଭାବନ୍ତୁ, ମାନେ ଆମର ପ୍ରାୟ 400 ଆମ୍ବ ଗଛରୁ ଅଧିକା ଅଛି। ମାନେ ମୁଁ ପଢ଼ିବା ଅନୁସାରେ, ତାହେଲେ ସେଇ ଅନୁସାରେ ମାନେ ଶାଳ ଗଛରେ ବି ଏମିତି ନାଁ ଦିଆହେଇଛି, ମାନେ ସବୁ ନେମ୍ ପ୍ଲେଟ୍ କରାହେଇଛି। ଆଉ ଶାଗୁଆନ ଗଛରେ ବି ନେମ୍ ପ୍ଲେଟ୍ କରାହେଇଛି। ଏ ସବୁ ବାପାଙ୍କ ଆଇଡ଼ିଆ, କାହିଁକିନା ଆପଣ ମାନେ ଏଇ ନମ୍ବର ଗଛରେ ମାନେ ଆମ୍ବ ପାଚିଛି, ସେ ଅନୁସାରେ ଆପଣ ଜାଣିପାରିବେ। ସିଏ ଏମିତି କହିଲା, ଏଇ ନମ୍ବର ଗଛ ତଳକୁ ଯାଅ, ଆମ୍ବ ତୋଳିକି ଆଣିବ ନେକ୍ସଟ ତମକୁ ଆପଣଙ୍କୁ ସହଜ ହେବ। ଏଇଟା କମର୍ସିଆଲ ପର୍ପସ୍ ମାନେ ପର୍ପସ୍ରେ ହେଇଛି, କିନ୍ତୁ ବଟ୍ ସବୁ ମ୍ୟାନେଜ୍ କରିବା ପାଇଁ ଲୋକ ଦରକାର, ମେନ୍ ପାୱାର, ଯେଉଁଟାକି ଆଜିକାଲି ମାନେ ଏଇଟା ଅଭାବ ପଡ଼ୁଛି। ଜାଣିଥିବେ, ଯିଏ ଚାଷ କରୁଛି ଆଜିକାଲି ତା ପାଇଁ ସିଏ କେତେ ଯେ କଷ୍ଟ, ସବୁ ଜିନିଷ ତାର କେତେ ପ୍ରଫିଟ୍, କେତେ କ'ଣ ସେ ନିଜେ ଜାଣିଥିବ। ତେଣୁକରି ଆମର ସବୁ ଜାଣିପାରୁଛୁ, କାହିଁକିନା ଏସବୁରୁ ବହୁତ ମାନେ ଦରକାର ପ୍ରକୃତ ମ୍ୟାନେଜିଂ ପାୱାର, ଲୋକ ଦରକାର ଏକରେ ମେନ୍। ଏସବୁକୁ ମ୍ୟାନେଜ୍ କରିବା ପାଇଁ ବାପା ହିଁ ଯେତିକି କରୁଛନ୍ତି, ଆମର ସବୁ ତ ଆଇଡ଼ିଆ ହିଁ ନାହିଁ। ବାସ୍, ଲାଷ୍ଟରେ ଆମର ସବୁଠୁ ବେଷ୍ଟ ଜାଗା ମୁଁ ଦେଖାଉଛି, ଯେଉଁଟାକି ହେଉଛି ମଝିରେ ଯେଉଁ ଘର ପାଖରେ ଏଇଟା ପୋଖରୀଟା ଅଛି। ସେପଟ ପୋଖରୀଟା ଗୋଟେ ଦେଖେଇଲି, ସେଇଟା କାମ ଚାଲିଛି, ସେଇଥିରେ ମାଛ ଛଡ଼ା ହେଇଥିଲା, ବଟ୍ ସରିନି କାମ। ସେପଟେ କ'ଣ ମାନେ କିଛି ପଥର ସାଇଡ଼ରୁ ମାଟି ପଡ଼ିଯାଉଛି ବୋଲି ତାକୁ ପଥର ସାଇଡ଼୍ ସାରା ହେବ। ବାସ୍, ଏପଟରେ ଏଇ ପୋଖରୀଟା ହିଁ ଆମେ ୟୁଜ୍ କରୁ। ବହୁତ ସୁନ୍ଦର ପୋଖରୀଟା ଆମର। ଏଇଠି ବୋଟ୍ ବି ଅଛି, ବୋଟିଂ ବି କରିହେବ। ଛୋଟ ବୋଟ୍ଟି ପଡ଼ିଛି, ବାପା ମାନେ କିଣିକି ପକେଇଛନ୍ତି, କେତେବେଳେ ଆସି କରୁ, ବଟ୍ ଏବେ ଖରାରେ କରିହେବନି। ହେଲେ 5ଟା ପରେ ହେଇଥିଲା, କିନ୍ତୁ ଆମକୁ ପୁଣି ରିଟର୍ଣ୍ଣ କରିବାର ଅଛି, କାହିଁକିନା ସନ୍ଧ୍ୟା ପରେ ପୂର୍ବରୁ ଆମକୁ ପହଞ୍ଚିବାର ଅଛି। ତାପରେ ବସିକି ଯେଉଁ ଆମ୍ବ ଆମେ କିଛିଟା ପାଇଥିଲୁ ବାଟରେ ଆସିଲା ବେଳେ, ତାକୁ ସବୁ ଖାଇନେଲୁ। ତାପରେ ଆସିକି ମୁଁ ପୁଣି ଚାହା କରିନେଲି, କାହିଁକିନା ଚାହା ପିଇ ଦେଇ ପଳେଇବୁ, ଗୋଟେ କାମ ସରିଯିବ। ବାପାଙ୍କୁ ତାଙ୍କର ନାଲି ଚା ଦେଇଦେଲି, ଗୁଡ଼ ତ ଥିଲା ଫ୍ରିଜ୍ରେ, ବାସ୍ ତାଙ୍କର ନାଲି ଚା ବାଲା ପିଅନ୍ତି, ଅଦା ନଥିଲା, ବାସ୍ ଖାଲି ଚା ପତି ଆଉ ଗୁଡ଼ ପକେଇ ତାଙ୍କୁ କରିଦେଇଦେଲି। ଆଉ ଆମେ ଆମର କ୍ଷୀର ଆଣିଥିଲି ଯେଉଁ କ୍ଷୀରକୁ ପୁଣି ବୋହିକି କାହିଁ ନେବୁ, ଚା ପିଇ ଦେଇକି ସାରି ଦେଇକି ଯିବୁ। ଆଉ ଯାହା ବଳିଲା ଲଭିତ୍ ତାର ପିଇ ନେଲା। ଲଭିତ୍ ଚା ପିଏନି, କିନ୍ତୁ ଏଠି ଆସିଲେ ତ ଛାଡ଼, ସେ ଯାହା କିଛି ମାନିବନି। ମୁଁ କହିଲି, ତୁ ବିସ୍କୁଟ୍ 2 ଖଣ୍ଡ ବୁଡ଼େଇ ଖାଇଦେ, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ପୁଣି ଘଣ୍ଟାଏ ରାସ୍ତା ଅଛି, ଲେଟ୍ ହେବ, ପୁଣି ଖାଇଦେ। ସେଥିପାଇଁ ସେ 2ଟା ବିସ୍କୁଟ୍ 3ଟା ବିସ୍କୁଟ୍ ବୁଡ଼େଇକି ତାର ଖାଇନେଲା ଟିକେ ନାକୁ ଚାହା ଲଗେଇକି। ଆଉ ତା ଖେଳନା ସବୁ ଲାଷ୍ଟକୁ ଆମେ ସଂଗ୍ରହ କଲୁ। ସେ ସବୁଆଡ଼େ ଛିନଛତ୍ର କରି ପକେଇଥିଲା। ଯେତେବେଳେ ଆମେ ରୋଷେଇ କରୁଥିଲୁ ତାର ଖେଳୁଥିଲା, ତେଣୁକରି ଏପଟ ସେପଟ କରି ପକେଇଛି। ବାସ୍, ତା ବ୍ୟାଗ୍ ଫୁଲ୍ କରି ତାର ରେଡ଼ି ହେଇଗଲା। ଆଉ ଟାଟା କରି ତାର ଯିବାକୁ ତ ଜମା ଇଚ୍ଛା ନାହିଁ, ବଟ୍ ତାକୁ ସେମିତି ସେ ନେବାକୁ ପଡ଼ିଲା କି ବାପା ଆସିବେ, ଚାଲ ଯିବା ଘରକୁ। ଘରେ ଆମର କାମ ଥିଲା, ସେଥିପାଇଁ ତରତର ହେଇକି ଆମେ 5:30 6ଟା ବେଳୁ ହିଁ ଘରଠୁ ବାହାରି ଆସିଥିଲୁ। ତାପରେ ଏମିତି ହିଁ ଫାର୍ମ ହାଉସ୍ର ଗୋଟେ ଦିନ ଆମର ସୁନ୍ଦର ଭାବେ ବିତିଥିଲା। ଆପଣ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିନେବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।